ଭାଇ ନୁହଁରେ ଜଗଣିଖିଆ, ନାନୀକୁ ଡାକେ। ନାନୀ ନା ମହାକାଳୀ, ତାକୁ ସମସ୍ତେ ଶ୍ରଦ୍ଧାରେ ଡାକନ୍ତି କାଳୀ। ମୁଁ ରାଗିଲେ ଜମାରୁ ଦିଏନି ଗାଳି, ଖାଲି ପକାଏ ହୁଳ ହୁଳି। ଇଲୋ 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 ଇଲୋ। ଏ ବୟସ କଷି ଯାଇଛି ପଶି, ପାଖକୁ ଆ ଦେବି ଆଉଁସି। ଚିକେନ ଅଛି, ମଟନ ଅଛି, ଚିଙ୍ଗୁଡ଼ି ଅଛି, ଇଲିଶି ଅଛି, କାହାକୁ ଖାଇବ ଖାରେ ବସି।
ସେ ବାଜ୍ୟ କଥା ତୁ ବନ୍ଦ କର। ମୋ ଭାଇ କୋଉଠି ଅଛି ତାକୁ ଡାକ।
ତ ଭାଇ କିଏ ବା?
ରୁଦ୍ର।
ଓ, ତୁ ରୁଦ୍ରର ସାନ ଭାଇ?
ଆରେ, ଯୋଉ ବେଶ୍ୟା ପାଖରେ ମୋ ଭାଇ ବନ୍ଧା ପଡିଛି ତାକୁ ବି ଡାକ। ମୁଁ ତାକୁ ପଚାରିବି ସେ କୋଉ ଅଧିକାରରେ ମୋ ଭାଇକୁ ଏଠି ଅଟକେଇ ରଖିଛି। ଆରେ, କେମିତି ବୁଝିଲାନି ମୋ ଭାଇର ଗୋଟେ ସ୍ତ୍ରୀ ଅଛି ବୋଲି?
ଏ ଧନ ଗେଲୁ, ଆମେ କାହିଁକି ଏତେ କଥା ବୁଝିବୁ ରେ? ଆମର ରୁକୁଡ଼ା ଦରକାର, ତୋ ଭାଇର ଚିକିଣି ଦରକାର। ଏକ ନମ୍ବର ଚିକିଣି, ମୋ ଖୁଲିର ସବୁଠାରୁ ଭଲ ମାଲ, ହଜାରେ ହୃଦୟର ରାଣୀ, ଲକ୍ଷେ ମନର ମାନସୀ ମୋନାଲିସା।
ସେ ମୋନାଲିସାକୁ ମୁଁ ଆଜି କେବେ ବି ଛାଡ଼ିବିନି। ତାକୁ ସିଧା ବିଚ୍ ରାସ୍ତାକୁ ଘୋଷାଡ଼ି ଘୋଷାଡ଼ି ନେଇ ଆସିବି ଆଉ ସମସ୍ତଙ୍କୁ କହିବି, ହେଇ ଦେଖ ରେ ଦେଖ, ଇଏ ମୋ ଭାଇର ସଂସାରରେ ନିଆଁ ଲଗାଇ ଦେଇଛି, ନିଆଁ।
ଏରେ ବାଡ଼ି ପଶା ଜଗଣି ଖିଆ, କାହିଁକି ଏମିତି ହଉଛୁ ବା? ଏତେ ଉତୁପାତ କାହିଁକି ହଉଛୁ? ଦେହରେ ନାହିଁ ମାଉଁସ, ଗାଲ ଚିପି ଦେଲେ ଦୁଧ ବାହାରିବ, ଚାହିଁଦେଲେ ହବୁ ପାଉଁଶ।
ଆଜି ଏ ବେଶ୍ୟାଳର ସନ୍ଧାନ ମୁଁ ପୋଲିସକୁ ଦଉଛି।
କାହାକୁ ଦବୁ?
ପୋଲିସକୁ।
କୋଉ ପୋଲିସ ବା? କୋଉ ପୋଲିସ ମୋ ପାଖରୁ ଟଙ୍କା ନଉନାହାନ୍ତି? କୋଉ ନେତା ମନ୍ତ୍ରୀ ଆସିକି ଏଠି ମହୁ ଚାଖିକି ଯାଉନାହାନ୍ତି? କୋଉ ଓକିଲ ସାମ୍ବାଦିକଙ୍କୁ ମୁଁ ଟଙ୍କା ଦେଇ ତାଙ୍କ ମୁହଁ ଚୁପ୍ କରିନି ବା?
ତୁ ସମସ୍ତଙ୍କୁ ଚୁପ୍ କରିଦେଇପାରୁ, ହେଲେ ମତେ ତୁ ଆଜି କେବେ ବି ଚୁପ୍ କରିପାରିବୁନି। ଆଜି ଏ ବେଶ୍ୟାଳୟରେ ମୁଁ ନିଆଁ ଲଗାଇଦେବି ସବୁ ବେଶ୍ୟାମାନଙ୍କ ସହିତ। ଆଜି ତତେ ବି ଏଇଠି ମୁଁ ପୋଡ଼ିଦେବି।
ଇଲୋ ହେଇଲୋ, ଗୋଟେ ମେଞ୍ଚଡ଼ ଛୁଆ ଇଏ କାଳି ନାନୀକୁ ଧମକ ଦଉଛି। ଏରେ ବାଡ଼ି ପଶା, ତୁ ସିନା ଏଠୁ ଗଲେ ଯାଇ ନିଆଁ ଲଗେଇବୁ, ତତେ ମୁଁ ଏଇଠି ନିଆଁ ଲଗେଇଦେବି।
ମାରିଦବୁ ନା କଣ ମତେ?
ନାଇଁ ରେ ଧନ, ତତେ ମୁଁ ଗେଲ କରିବି। ଆହ, ମୋ ନାଁ ମହାକାଳୀ, ମୋତେ ସମସ୍ତେ ଶ୍ରଦ୍ଧାରେ ଡାକନ୍ତି କାଳୀ। ମୁଁ ରାଗିଲେ ଜମାରୁ ଦିଏନି ଗାଳି, ଖାଲି ପକାଏ ହୁଳ ହୁଳି। ଆରେ କୁଆଡ଼େ ଗଲ ରେ? ଏ ମଡ଼ାଟାକୁ ନେଇ ତା ଗାଁ ମୁଣ୍ଡରେ ଫୋପାଡ଼ି ଦେଇ ଆସ ରେ, ଆସ।
ସମୟ ଲେଖିଛି ଜୀବନ ଜାତକ, କାହାଠୁ ଛିଡ଼େଇ ଡୋରି ତା ସାଥେ ଦଉଛି ଯୋଡ଼ି। କିଏ ଜିତେ ଏଠି, କିଏ ଯାଏ ହାରି।
ଦୀପକ।
ଦୀପାଳି, ମୋ ଜୀବନରେ ଆଜି ଯାହା ଘଟିଗଲା ଏଥିପାଇଁ ଦାୟୀ ହେଉଛ କେବଳ ତମେ।
ମାନେ?
ମୁଁ ତୁମ ବାରମ୍ବାର ମନା କରୁଛି, ଗୋଟେ ମଣିଷ ଖିଆ ମଣିଷ ପାଖକୁ ମୁଁ ଜମା ଯିବିନି, କିନ୍ତୁ ତମର ଗୋଟେ ଜିଦ୍, ଘରର ପୁଅ ଯଦି ଘରକୁ ନ ଫେରିବ ତାହେଲେ ଦୁନିଆ ନିନ୍ଦା କରିବ। ହେଲେ ଏବେ ମୋ ଜୀବନରେ ଯାହା ଘଟିଗଲା ଆଉ ମୋର ବଞ୍ଚି ରହିବା ଉଚିତ ନୁହଁ। ମୁଁ ଆତ୍ମହତ୍ୟା କରିଦେବି।
ଦୀପକ, ତମେ ଏମିତି ସବୁ କ'ଣ କହିଯାଉଛ? କ'ଣ ହେଇଛି ତମର?
କେମିତି କହିବି କ'ଣ ହେଇଛି ମୋର? କହିବା ପାଇଁ ମୋ ମୁହଁରେ ଭାଷା ନାହିଁ। ତମେ ନିଜ ଆଖିରେ ଦେଖ। ପଚାର ମତେ, କାହିଁକି କାହିଁକି ମୋର ବେଶ? ପଚାର ମତେ, କାହିଁକି କାହିଁକି ମୋ ଜୀବନରେ ମୁଁ ଦ୍ୱିତୀୟ ଥର ପାଇଁ ବେଦୀରେ ବସି ବାହା ହେଲି? କେବଳ ମୋ ବାପାଙ୍କ ପାଇଁ, ତାଙ୍କରି ବାଧ୍ୟବାଧକତାରେ ମୁଁ ଦ୍ୱିତୀୟ ଥର ପାଇଁ ବେଦୀରେ ବସି ବାହା ହେଲି। କିନ୍ତୁ ତମ ବ୍ୟତୀତ ଏ ଜନ୍ମରେ ମୁଁ ଆଉ କାହାକୁ ସ୍ତ୍ରୀ ବୋଲି ମାନି ନେଇପାରିବିନି।
ଦୀପୁ,
ଏଇ, କିଏ ତୁ? ମୋ ନାଁ ଧରି ଡାକିବା ପାଇଁ ଅଧିକାର ତତେ କିଏ ଦେଲା?
ମୁଁ ପରା ତମକୁ ବେଦୀରେ ବସି ବାହା ହେଇଛି।
ସେ ବେଦୀ ଭୁଲ, ତୋ କନ୍ୟା ଭୁଲ, ମୋ ବର ଭୁଲ। ଏ ବାହାଘର ମୋ ଇଚ୍ଛାରେ ନୁହେଁ, କେବଳ ମୋ ବାପାଙ୍କ ବାଧ୍ୟବାଧକତାରେ। ତେଣୁ ତୁ ହଉଛୁ ମୋ ବାଧ୍ୟତାମୂଳକ ସ୍ତ୍ରୀ, ଆଉ ଦୀପାଳି ମୋ ପ୍ରକୃତ ସ୍ତ୍ରୀ। ଏ ଦୀପାଳି, ଦେଖ, ମୋ ବାପା ଶକୁନିରେ ପୋଷାକାଟି କରି ଏଇ ରାକ୍ଷସ ସହିତ ମୋ ବାହାଘର କରିଦେଇଛନ୍ତି। ଆରେ ଦୀପାଳି, ଦେଖ ତାକୁ। ନାଇଁ ଦୀପାଳି, ନାଇଁ, ଜମା ଚିନ୍ତା କରନି ତୁମେ। ମୁଁ ବଞ୍ଚିଛି, ତମ ଦୀପକ ବଞ୍ଚିଛି। ମୁଁ ତୁମ କଥା ଦଉଛି, ମୁଁ ବଞ୍ଚିଥିବା ଅବସ୍ଥାରେ ଏ ଘରେ ତମ ସଉତୁଣୀ କେବେ ରହିପାରିବନି।
କ'ଣ ହେଲା? ସଉତୁଣୀ? ମୋର ସଉତୁଣୀ ଅଛି? ତା ମାନେ ତମେ ଆଗରୁ ବାହା ହେଇସାରିଛ?
ଏଇ ଦୀପାଳି, ଦୀପାଳି ମୋ ସ୍ତ୍ରୀ। ତା ମଥାରେ ମୁଁ ଗୋଟାଏ ଜନ୍ମ ପାଇଁ ନୁହଁ, 7 ଜନ୍ମ ପାଇଁ ସିନ୍ଦୁର ପିନ୍ଧେଇଛି। ଆଉ ସେ ସିନ୍ଦୁରରେ ଭାଗ ବସିବାର ଅଧିକାର କାହାରି ନାହିଁ।
ଓ ମାଇ ଗଡ୍, ମୋ ଲାଇଫଟା ତ ସ୍ପଏଲ ହେଇଗଲା। ମୋର ଗୋଟେ ସଉତୁଣୀ ଅଛି ଏ କଥା ଜାଣି ସାରିଲା ପରେ ତମେ ମତେ ବିବାହ କରୁଥିଲ କ'ଣ ପାଇଁ?
ଟୋଟାଲ ସବୁ ଡାଇଲଗ ଇଂଲିଶରେ କହିଲୁନି, ଖଣ୍ଡି ଖଣ୍ଡିକିଆ କାହିଁ ଇଂଲିଶ କହୁଛୁ? ଶୁଣୁ, ଏ ପ୍ରଶ୍ନ ମତେ ନ ପଚାରି ମୋ ଚରଣ ଚୁତିଆ ବୋପାକୁ ଯା ପଚାରିବୁ। ଯାହା କଥାରେ ଡାକ୍ତର ସ୍ୱାମୀ ପାଇବୁ ବୋଲି ବେଦୀ ଉପରେ ସକସକ ହେଇ ବସି ବାହା ପଡ଼ିଲୁ।
ମୋ ପାଇଁ ସେ ବେଦୀ ଭୁଲ, ବାହାଘର ଭୁଲ। ମୋର ଗୋଟେ ସଉତୁଣୀ ଅଛି ଏ କଥା ଜାଣି ସାରିଲା ପରେ ମୁଁ ଏବେ ଏଇଠୁ ଚାଲିଯିବି।
ନା, କୁଆଡ଼େ ଯିବ ତମେ? କୁଆଡ଼େ ଯିବ? ପାଦରେ ବାହାଳତା ଲଗେଇ ଶଙ୍ଖା ସିନ୍ଦୁର ପିନ୍ଧି ତମେ ଯେତେବେଳେ ଘରେ ଆସି ପହଞ୍ଚି ସାରିଛ, ଇଏ ଘର ତମ ଶାଶୁଘର। ତମ ଶାଶୁଘର ଛାଡ଼ି ତମେ ଯିବ କୁଆଡ଼େ?
ଆଉ କ'ଣ ତମ ସଉତୁଣୀ ଏଇଠି ରହିବି?
ଆରେ ନା ନା, ସଉତୁଣୀ କାହିଁକି ହବ? ମୁଁ କହୁଛି ତମେ ହଉଛ ଏଇ ମଙ୍ଗରାଜ ପରିବାର ଏକମାତ୍ର ବୋହୂ, ଏଇ ଦୀପକ ମଙ୍ଗରାଜଙ୍କ ସ୍ତ୍ରୀ।
ଆଉ ତମେ?
ମୁଁ ତ ଜାଣିନଥିଲି ଏ ଘରେ ବୋହୂ ପଣିଆ କରିବାକୁ ମୁଁ 2 ଦିନ ପାଇଁ ଆସିଥିଲି ବୋଲି। ଆଉ ଆଜି ଯେତେବେଳେ ସବୁକିଛି ଜାଣିସାରିଲିଣି, ମୁଁ ବି ନିଷ୍ପତ୍ତି ନେଇସାରିଛି। ମୁଁ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି।
ନାଇଁ, ତମେ ଘର ଛାଡ଼ି ଯାଇପାରିବନି। ଆଉ ଯଦି ଯିବ, ତମ ଯିବା ବାଟରେ ମୁଁ ଶୋଇଯାଉଛି, ମୋ ଛାତି ଉପରେ ପାଦ ରଖି ତମେ ଚାଲିଯିବ।
ନାଇଁ ଦୀପକ, ତମେ ଯେତେ ଯାହା କହିଲେ ବି ମୁଁ ଏ ଘର ଛାଡ଼ି ନିଶ୍ଚୟ ଯିବି।
ତାହେଲେ ମୁଁ ବିଷ ନେଇ ଆସିବ, ପାଟିରେ ବିଷ ଦେଇ ତମେ ଚାଲିଯିବ ଏଠୁ।
ଆରେ ତମେ ଏମିତି ସବୁ କହିଲେ ମୁଁ କୁଆଡ଼େ ଯାଇପାରିବି?
କାହିଁକି ଯିବ? କାହିଁକି ଯିବ ତୁମେ? ତମେ ପରା ମୋ ସ୍ତ୍ରୀ, ଏ ଦୀପକ ମଙ୍ଗରାଜ ସ୍ତ୍ରୀ, ତମେ ଦୀପାଳି ମଙ୍ଗରାଜ। ଏ ଦୀପାଳି, ଆସ